ଶ୍ରୀଚୈତନ୍ୟଙ୍କ ବାଲ୍ୟାବସ୍ଥାର ଏହି ଘଟଣା। ସେ ସମୟରେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ବାସ କରୁଥିଲେ ଏବଂ ନିମାଇଁ ନାମରେ ପରିଚିତ ଥିଲେ। ସେତେବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ହେଲେ ଏତେ କମ୍ ବୟସରେ ତାଙ୍କର ବିଦ୍ୱତା ଅସାଧାରଣ ଥିଲା। ତାଙ୍କର ଭକ୍ତି ଓ ଜ୍ଞାନ ସମ୍ପର୍କରେ ସର୍ବତ୍ର ଚର୍ଚ୍ଚା ଆରମ୍ଭ ହୋଇଯାଇଥାଏ। ବ୍ୟାକରଣ ଶାସ୍ତ୍ର ଶିକ୍ଷା ସମାପ୍ତ ପରେ ନିମାଇଁ ନ୍ୟାୟଶାସ୍ତ୍ର ଉପରେ ଗଭୀର ଅଧ୍ୟୟନ ପୂର୍ବକ ଏକ ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ। ତାଙ୍କର ଘନିଷ୍ଠ ମିତ୍ର ଥିବା ରଘୁନାଥ ନ୍ୟାୟଶାସ୍ତ୍ର ସମ୍ପର୍କିତ ଦଧିତି ନାମକ ଏକ ଗ୍ରନ୍ଥ ମଧ୍ୟ ଲେଖିବା ଆରମ୍ଭ କରିଥିଲେ। ଏହି ଗ୍ରନ୍ଥ ସମାପ୍ତ ହେବା ପରେ ନ୍ୟାୟଶାସ୍ତ୍ରର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ବୋଲି ବିବେଚନା କରାଗଲା। ଯେତେବେଳେ ରଘୁନାଥ ଜାଣିବାକୁ ପାଇଲେ ଯେ ବନ୍ଧୁ ନିମାଇଁ ନ୍ୟାୟ ବିଷୟରେ ଏକ ଗ୍ରନ୍ଥ ଲେଖୁଛନ୍ତି, ଏହି ଗ୍ରନ୍ଥ ଦେଖିବାକୁ ଆଗ୍ରହ ପ୍ରକାଶ କରିଥିଲେ ସେ। ଏହାପରେ ଅନ୍ୟ ଏକ ଦିନ ନିମାଇଁ ପାଣ୍ଡୁଲିପିଟି ସାଥୀଙ୍କୁ ଦେଖାଇବାକୁ ଆଣିଥିଲେ। ଉଭୟ ପାଠଶାଳା ଯିବା ମାର୍ଗରେ ଗଙ୍ଗା ନଦୀରୁ ପାର ହେଉଥିଲେ। ଦୁହେଁ ନୌକାରେ ବସି ଯାଉଥିବା ସମୟରେ ନିମାଇଁ ନିଜ ପାଣ୍ଡୁଲିପିର କିଛି ପଙ୍କ୍ତି ଶୁଣାଇଥିଲେ ରଘୁନାଥଙ୍କୁ। ଗ୍ରନ୍ଥ ଅସାଧାରଣ ଥିଲା। ଏହାକୁ ଶୁଣିବା ପରେ ରଘୁନାଥଙ୍କ ଆଖି ଲୁହରେ ଭରିଯାଇଥିଲା। ପଢ଼ିବାରେ ମନୋନିବେଶ କରିଥିବା ନିମାଇଁ ପାଣ୍ଡୁଲିପିରୁ ଆଖି ଫେରାଇ ମୁଣ୍ଡ ଟେକି ଚାହାନ୍ତେ ଦେଖିବାକୁ ପାଇଲେ ରଘୁନାଥଙ୍କ ଆଖି ଲୁହରେ ଭରିଯାଇଛି। ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, ମିତ୍ର, ତୁମେ କାନ୍ଦୁଛ କାହିଁକି? ରଘୁନାଥଙ୍କ ଉତ୍ତର ଥିଲା ଯେ ମିତ୍ର, ମୁଁ ଏହି ଆଶାରେ ଗ୍ରନ୍ଥ ଲେଖିଥିଲି ଯେ ଏହାକୁ ନ୍ୟାୟଶାସ୍ତ୍ରର ସର୍ବଶ୍ରେଷ୍ଠ ଗ୍ରନ୍ଥ ବୋଲି ବିବେଚନା କରାଯିବ। ହେଲେ ମୋର ସବୁ ଆଶା ଧୂଳିସାତ ହୋଇଗଲା। ତୁମର ଏହି ଉତ୍କୃଷ୍ଟ ଗ୍ରନ୍ଥକୁ ତୁଳନା କଲେ ମୋର ଗ୍ରନ୍ଥ ନିମ୍ନମାନରେ ବିବେଚିତ ହେବ। ଏହାକୁ କେହି ବି ପଚାରିବେ ନାହିଁ। ମୋର ସକଳ ମେହନତ ବୃଥା ହୋଇଗଲା। ଏହା ଶୁଣି ନିମାଇଁ ହସି ହସି କହିଥିଲେ, ବା ସେ ଗୋଟିଏ କଥା ତ? ସେ ଗ୍ରନ୍ଥଟା ମୋ ହିସାବରେ ବହୁତ ନିମ୍ନମାନର, ଯାହା ମୋର ମିତ୍ରକୁ ଏତେ କଷ୍ଟ ଦେଲା। ରଘୁନାଥ କିଛି କହିବା ପୂର୍ବରୁ ନିମାଇଁ ସେହି ପାଣ୍ଡୁଲିପିକୁ ଗଙ୍ଗା ନଦୀର ଅତଳ ଜଳରାଶିକୁ ଫିଙ୍ଗି ଦେଇଥିଲେ। ନିମିଷକରେ ଗଙ୍ଗାର ଜଳରାଶିରେ ଏହା ସତ୍ତା ହରାଇଥିଲା। ତା ସହିତ ନିଷ୍ଫଳ ହୋଇଯାଇଥିଲା ନିମାଇଁଙ୍କ ଅକ୍ଳାନ୍ତ ପରିଶ୍ରମ। ମିତ୍ରଙ୍କ ଏଭଳି ଅଦ୍ଭୁତ ମହାନତା ଲକ୍ଷ୍ୟ କରି ରଘୁନାଥ ନିମାଇଁଙ୍କ ପାଦତଳେ ପଡ଼ିଯାଇଥିଲେ। ନିମାଇଁ କିନ୍ତୁ ତାଙ୍କ ମହାନତା ମିତ୍ରପ୍ରେମର ପରିଚୟ ଦେଇ ରଘୁନାଥଙ୍କୁ ଗଳାରେ ଲଗାଇ ଆଲିଙ୍ଗନ କରିଥିଲେ।